ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ବା ଶ୍ରୀ ଯଜ୍ଞାଦପର ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ଏ ଅଧମ କିଞ୍ଚନର ମୁଣ୍ଡଲୁଟା ପ୍ରଣାମ। ଆମେ ଯେଉଁ ଧାରାବାହିକ ଭାବରେ ଆଲୋଚନା କରୁଥିଲେ, ପ୍ରାତଃସ୍ମରଣୀୟ, ପ୍ରାତରେ ଉଠିକିରି, ପ୍ରଭାତରେ ଉଠିକିରି ଆମେ କାହାକୁ ସ୍ମରଣ କରିବା, ସେ ବିଷୟରେ ଆମର ଆଲୋଚନା ଜାରି ରହିଥିଲା। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କ'ଣ କହିଲେ ନା, ପ୍ରଭାତେ ଯୋ ସ୍ମରେ ନିତ୍ୟಂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟ ଆପଦ ତସ୍ୟ ନଶ୍ୟନ୍ତି ତମୁ ସୂର୍ଯ୍ୟୋଦୟସ୍ତଥା। ଅର୍ଥାତ୍ ପ୍ରଭାତରେ ଆପଣ ଯଦି ଉଠିକି ଦୁର୍ଗାଙ୍କୁ ସ୍ମରଣ କରିବେ, ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟମ, ଏ ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟ ଯଦି ଆପଣ ଜପ କରିବେ, ତାହେଲେ ଆପଣଙ୍କର ସମସ୍ତ ଆପଦ, ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଆଉ କ'ଣ କହିଲେ ନା, ଅନିରୁଦ୍ଧଂ ଗଜଗ୍ରାହଂ ବାସୁଦେବଂ ମହାଦ୍ୟୁତିಂ ମତ୍ସ୍ୟକୂର୍ମଞ୍ଚ ବରାହଂ ବାମନଂ ମଧୁସୂଦନಂ ନରସିଂହ ଚ ନାଗେନ୍ଦ୍ର ସୃଷ୍ଟି ସଂହାରକାରକମ୍। ଏସବୁ ପ୍ରଭୁଙ୍କର ଯେଉଁ ଅବତାର ରହିଛନ୍ତି, ଅନିରୁଦ୍ଧ, ଗଜ, ଗ୍ରାହ, ଏମାନେ ବାସୁଦେବ, ମହାଦ୍ୟୁତିମ, ଏସବୁ ପ୍ରଭୁଙ୍କର ନାମ। ମତ୍ସ୍ୟକୂର୍ମ, ବରାହ, ବାମନ ଏସବୁ ହେଉଛି ଅବତାର। ମଧୁସୂଦନ, ନାରସିଂହ, ନାଗେନ୍ଦ୍ର ଏସବୁ ନାମକୁ ଯଦି ଆମେ ନେବା, ଯିଏକି ସୃଷ୍ଟି ଆଉ ସଂହାର କାରଣ ବନେଇଥାନ୍ତି, ସେ ଆମର ନିଶ୍ଚିତ କଲ୍ୟାଣ କରିବେ। ବିଶ୍ୱରୂପଂ ହୃଷୀକେଶଂ ଗୋବିନ୍ଦଂ ମଧୁସୂଦନಂ ତ୍ରିଦଶୈର୍ବନ୍ଦିତଂ ଦେବ ଦୃଢ଼ ଦୃଢ଼ ଭକ୍ତି ମନାମୟମ୍। ହେ ପ୍ରଭୁ, ହେ ହୃଷିକେଶ, ହେ ବିଶ୍ୱରୂପ, ହେ ଗୋବିନ୍ଦ, ହେ ମଧୁସୂଦନ, ଆପଣ ମୋର ଭକ୍ତିକୁ ଦୃଢ଼ କରନ୍ତୁ। ପ୍ରଭାତରେ ଉଠି ପ୍ରଭୁଙ୍କୁ ଜଣାଇବେ କ'ଣ ନା, ଏତାନି ପ୍ରାତରୁତ୍ଥାୟ ସଂସ୍ମରନ୍ସ୍ୟନ୍ତି ଯେ ନରାମ ସର୍ବପାପୈ ପ୍ରମୁଚ୍ୟନ୍ତେ ସର୍ବସିଦ୍ଧିମବାପ୍ନୁୟୁଁ। ଏତାନି ପ୍ରାତରୁତ୍ଥାୟ, ଏମାନଙ୍କର ନାମ ଯଦି ପ୍ରାତରେ ଉଠିକି ସଂସ୍ମରନ୍ତି ସ୍ୟନ୍ତି ଯେ ନରା, ସ୍ମରିଷ୍ୟନ୍ତି ଯେ ନରା, ଯେ ନର, ଯେ ଲୋକମାନେ ଯେ ସ୍ମରଣ କରନ୍ତି, ତାଙ୍କର ସର୍ବପାପ ମୋଚନ ହେଇଯାଏ ଏବଂ ସର୍ବସିଦ୍ଧି ତାଙ୍କୁ ପ୍ରାପ୍ତ ହେଇଥାଏ। ଆଉ କ'ଣ ନା, ଆଦିତ୍ୟଶ୍ଚ ଉପେନ୍ଦ୍ରଶ୍ଚ ଚକ୍ରପାଣିର୍ମହେଶ୍ୱର ଦଣ୍ଡପାଣି ପ୍ରତାପୀ ସ୍ୟାତ୍ କ୍ଷୁଦ୍ବାଧା ନ ଚ ବାଧତେ। ରାମ ଲକ୍ଷ୍ମଣ ସୀତା ଚ ସୁଗ୍ରୀବ ହନୁମାନ କପି ପଞ୍ଚୈତାନ୍ ସ୍ମରତୁ ନିତ୍ୟଂ ମହାବାଧା ପ୍ରମୁଚ୍ୟତେ। ଇଏ ପୁଣି ଆସିଲେ ଆଦିତ୍ୟ ବୋଇଲେ ସୂର୍ଯ୍ୟ, ଉପେନ୍ଦ୍ର ବୋଇଲେ ଇନ୍ଦ୍ର, ଚକ୍ରପାଣି ପ୍ରଭୁ ନାରାୟଣ ମହେଶ୍ୱର, ଆଉ ଦଣ୍ଡପାଣି ପ୍ରତା, ଏମାନଙ୍କର ନାମ ଯଦି ଆମେ ନେବା, ଦଣ୍ଡପାଣି ହେଲେ ଧର୍ମ, ତାହେଲେ ଆମର ବାଧା, ଯେଉଁ ବାଧା ସବୁ ଆଗକୁ ଆସିବାର ଥାଏ, ସେ ବାଧା ନଷ୍ଟ ହେବ। ତାପରେ ରାମ, ଲକ୍ଷ୍ମଣ, ସୀତା, ସୁଗ୍ରୀବ, ହନୁମାନ ଏମାନଙ୍କର ନାମ ନେଲେ କ'ଣ ହେବ? ସର୍ବବାଧା ନଷ୍ଟ ହେଇଯାଏ। କର୍କୁଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନಂ କଳିନାଶନମ୍। ଏମାନଙ୍କର ନାମ ନେଲେ, କର୍କୁଟକ ନାଗ, ଦମୟନ୍ତୀ ନଳ, ଋତୁପର୍ଣ୍ଣ ରାଜା, ଏମାନଙ୍କର ନାମ ଯଦି ନେବା, ତାହେଲେ ଆମକୁ କଳି ସ୍ପର୍ଶ କରିବ ନାହିଁ। କାର୍ତ୍ତବୀର୍ଯ୍ୟାର୍ଜୁନୋ ନାମ ରାଜା ସହସ୍ର ବାହୁ ସହସ୍ରବାନ। କାର୍ତ୍ତବୀର୍ଯ୍ୟାର୍ଜୁନୋ ନାମ ରାଜା ବାହୁ ସହସ୍ରବାନ ତସ୍ୟ ସ୍ମରଣ ମାତ୍ରେଣ ଗତଂ ନଷ୍ଟଂ ଚ ଲଭ୍ୟତେ। ଯେ ସହସ୍ର ବାହୁର ଯିଏ ଧାରଣକ ଥିଲେ କାର୍ତ୍ତବୀର୍ଯ୍ୟାର୍ଜୁନ, କାର୍ତ୍ତବୀର୍ଯ୍ୟାର୍ଜୁନଙ୍କ ନାମ ନେଲେ କ'ଣ ହେବ ନା, ସମସ୍ତ ନଷ୍ଟ, ଯାହା ଆପଣଙ୍କର ନଷ୍ଟ ହେଇଯାଇଥିବ, ଯାହା ହଜି ଯାଇଥିବ, ତା ଆପଣ ଫେରି ପାଇବେ। ତାପରେ କ'ଣ ନା, ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାଂ ନମାମି। ଧର୍ମ ବିବର୍ଦ୍ଧତି ଯୁଧିଷ୍ଠିର କୀର୍ତ୍ତନେନ, ପାପଂ ପ୍ରଣଶ୍ୟତି ବୃକୋଦର କୀର୍ତ୍ତନେନ, ଶତ୍ରୁ ବିନଶ୍ୟତି ଧନଞ୍ଜୟ କୀର୍ତ୍ତନେନ, ମାଦ୍ରୀସୁତ କଥୟତାଂ ନ ଭବନ୍ତି ରୋଗା। ପଦ୍ମପୁରାଣରେ ଏ କଥା ପ୍ରମାଣ ରହିଛି। କ'ଣ ନା, ନାରଦ, ପ୍ରହ୍ଲାଦ, ପରାଶର, ପୁଣ୍ଡରୀକ, ବ୍ୟାସ, ଅମ୍ବରୀଶ, ଶୁକ, ଶୌନକ ଭୀଷ୍ମ, ଦାଲଭ୍ୟ, ରୁକ୍ମାଙ୍ଗଦ, ଅର୍ଜୁନ, ବଶିଷ୍ଠ, ବିଭୀଷଣ ଆଦି ଏମାନଙ୍କର ନାମ ଯଦି ନେବ, ତାହେଲେ ପୁଣ୍ୟ ଉତ୍ପତ୍ତି ହେବ ଆଉ ପରମ ଗତିକୁ ପ୍ରାପ୍ତ ହେବ। ସେଦିନ ପରମ ଲାଭ ହେବ ଆପଣଙ୍କର ଆଉ ଧର୍ମ ବଢ଼ିବ। କ'ଣ କଲେ ନା ଯୁଧିଷ୍ଠିରଙ୍କ ନାମ କୀର୍ତ୍ତନ କଲେ ପାପ, ବୃକୁଦରଙ୍କ ନାମ କୀର୍ତ୍ତନ କଲେ, ଭୀମଙ୍କର ନାମ କୀର୍ତ୍ତନ କଲେ ଏବଂ ଶତ୍ରୁ ଧନଞ୍ଜୟଙ୍କ ନାମ କୀର୍ତ୍ତନ କଲେ ଶତ୍ରୁ ନଷ୍ଟ ହେବ। ମାଦ୍ରୀସୁତ ଅର୍ଥାତ୍ ନକୁଳ ସହଦେବଙ୍କ ନାମ ନେଲେ ରୋଗାଦି ନଷ୍ଟ ହେଇଥାଏ, ରୋଗାଦି ଆପଣଙ୍କୁ ଆସିବ ନାହିଁ। ତେଣୁ ଏମାନଙ୍କର ନାମ ପ୍ରାତଃକାଳରେ ନେବା ଉଚିତ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେ ଅନ୍ୟ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।